ଦେଖାଇଲା ବିଜେପି, ବିଜେଡି ଛାଡ଼ିଲେ ମମତା ମହନ୍ତ। ନିର୍ବାଚନ ପରେ ଏବେ ବିଜେଡି ବିଜେପି ରାଜନୀତି କ୍ରମେ ସରଗରମ ହୋଇଥିବା ଦେଖାଦେଇଛି। ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରିବ ବୋଲି ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ଏହି ଚର୍ଚ୍ଚାର ସତ୍ୟତା ନେଇ ଏବେ ସୂଚନା ମିଳୁଛି। ବିଜେଡିକୁ ଏହାର ଟ୍ରେଲର ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତଙ୍କ ଇସ୍ତଫାରୁ ବିଜେପି ଦେଖାଇଛି। ବିଜେପି ନେତ୍ରୀ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏହାସହ ପାର୍ଟିର ସଦସ୍ୟତା ମଧ୍ୟ ଛାଡ଼ି ଦେଇଛନ୍ତି। ମମତାଙ୍କ କାର୍ଯ୍ୟକାଳ ସମାପ୍ତ ହୋଇନଥିବା ବେଳେ ଅଧାରୁ ସେ ଇସ୍ତଫା ଦେଇଛନ୍ତି। କୁଡୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଭାବେ ମମତା ମହନ୍ତ ଜଣେ ଥିଲେ। ରାଜ୍ୟସଭାରୁ ଇସ୍ତଫା ଦେବା ସହିତ ମମତା ବିଜୁ ଜନତା ଦଳରୁ ମଧ୍ୟ ସେ ଇସ୍ତଫା ଦେଇଦେଇଛନ୍ତି। ବିଜେପି ଛାଡ଼ିବା ପରେ ମମତା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ଭାବିଚିନ୍ତି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀଶ ଧନଖଡ଼ଙ୍କ ନିକଟକୁ ଲେଖିଥିବା ଇସ୍ତଫା ପତ୍ରରେ ମମତା ଉଲ୍ଲେଖ କରିଛନ୍ତି। ତେବେ ମମତାଙ୍କ ଇସ୍ତଫାକୁ ତ୍ୱରିତ ଭାବେ ସ୍ୱୀକାର କରାଯାଇଥିବା ଜଣାପଡ଼ିଛି। ମମତା ବ୍ୟକ୍ତିଗତ ଭାବେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଥିବା ଶ୍ରୀ ଧନଖଡ଼ କହିଛନ୍ତି। ଏହା ସାମ୍ବିଧାନିକ ଭାବେ ଉଚିତ ବୋଲି ଗ୍ରହଣ କରାଯାଉଛି। ଓଡ଼ିଶା ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ସଦସ୍ୟ ମମତାଙ୍କ ଇସ୍ତଫା ତ୍ୱରିତ ପ୍ରଭାବରେ ସ୍ୱୀକାର କରାଯାଇଥିବା ଧନଖଡ଼ କହିଛନ୍ତି। ତେବେ ଦଳରୁ ଓ ପଦରୁ ଇସ୍ତଫା ଦେବା ପରେ ମମତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ପତ୍ର ମଧ୍ୟ ଲେଖିଛନ୍ତି। ଦଳରେ ତାଙ୍କର ଏକ ସମ୍ପ୍ରଦାୟର ସେବାର କୌଣସି ଆବଶ୍ୟକତା ନାହିଁ। ମୟୂରଭଞ୍ଜ ଲୋକଙ୍କର ସେବା କରିବା ଓ ଓଡ଼ିଶା ପ୍ରସଙ୍ଗକୁ ରାଷ୍ଟ୍ରୀୟ ସ୍ତରରେ ଉଠାଇବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ ସେ ସୁପ୍ରିମୋଙ୍କ ନିକଟରେ କୃତଜ୍ଞ ବୋଲି ମମତା କହିଛନ୍ତି। ମମତାଙ୍କ ଇସ୍ତଫା ପରେ ଏବେ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ସଂଖ୍ୟା 8କୁ ଖସି ଆସିଛି। ଅନ୍ୟପକ୍ଷରେ ଲୋକସଭାରେ ବିଜେଡିର କୌଣସି ସାଂସଦ ନାହାନ୍ତି। ସେହିପରି ଓଡ଼ିଶା ବିଧାନସଭାରେ ବିଜେଡିର 51 ଜଣ ସଦସ୍ୟ ରହିଥିବା ବେଳେ ଗୃହରେ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛି।
ଆଜି ଆମର ରାଜ୍ୟସଭାର ଏମ୍ପି ମମତା ମହାନ୍ତ ରାଜ୍ୟସଭା ଏମ୍ପି ପଦରୁ ଇସ୍ତଫା ଦେଇଛନ୍ତି। ଜାତୀୟ ଦଳ ଚକ୍ରାନ୍ତ କରି ତାକୁ ଇସ୍ତଫା କରାଇଛନ୍ତି। ଜାତୀୟ ଦଳ ଭିତରୁ କେହି ଜଣେ ଯିବା ପାଇଁ ଏବଂ ସରକାରୀ ଦଳର ଷ୍ଟ୍ରେନ୍ଥ ସେଠି ବଢ଼ିବା ପାଇଁ ଏ ଚକ୍ରାନ୍ତ କରାଯାଇଛି। ମମତା ମହନ୍ତ ଯେଉଁ ରିଜାଇନ୍ ଦେଲେ, ତାଙ୍କୁ ମହାନ୍ତ କମ୍ୟୁନିଟି ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଯାଇଥିଲା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ମହାନ୍ତ କମ୍ୟୁନିଟିକୁ ସମ୍ମାନ ଦେଇ ରାଜ୍ୟସଭାକୁ ପଠାଇଥିଲେ। ସେ ଆଜି ମହାନ୍ତ କମ୍ୟୁନିଟିକୁ ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି। ଯେଉଁଭଳି ଭାବରେ ଜାତୀୟ ଦଳର ପ୍ରଭାବରେ ପ୍ରଭାବିତ ହୋଇ ରିଜାଇନ୍ ଦେଇଛନ୍ତି ଏବଂ ଜାତୀୟ ଦଳକୁ ସହାୟତା କରିବା ପାଇଁ ଯାଇଛନ୍ତି ଏବଂ ଜାତୀୟ ଦଳର ଚକ୍ରାନ୍ତରେ ସେ ଏଭଳି କାର୍ଯ୍ୟ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।